ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଛୁଆଟିଏ ତା ବାପାଙ୍କୁ ପଚାରିଲା, କହିଲା, ବାପା, କାଉର ରଙ୍ଗ ତ କଳା, କୋଇଲିର ରଙ୍ଗ ବି କଳା, ହେଲେ ଲୋକ କୋଇଲିକୁ କାହିଁ ଭଲ ପାଆନ୍ତି, କାଉକୁ କାହିଁ ଘୃଣା କରନ୍ତି? ବାପା ବଡ଼ ସୁନ୍ଦର ଉତ୍ତର ଦେଲେ, କହିଲେ, ଇଏ ଦୁଇ ଜଣଙ୍କ ଭିତରେ ଫରକ କିଛି ନାହିଁ, କିନ୍ତୁ ଗୋଟାଏ ସୂକ୍ଷ୍ମ ଫରକ ଏ ଦୁଇ ଜଣଙ୍କ ଭିତରେ ଅଛି। ନା କ'ଣ ସେ ଫରକ? ନା କୋଇଲି କଣ୍ଠଟା ହେଉଛି ମଧୁର, କାଉ କଣ୍ଠଟା ହେଉଛି କର୍କଶ। ଆପଣ କ'ଣ କଲେ ନ କଲେ ତାହା ଭିନ୍ନ କଥା। ଯଦି ଆପଣଙ୍କ ସ୍ୱରରେ, ଆପଣଙ୍କ ଶବ୍ଦରେ ଆପଣ ଅନ୍ୟକୁ ବଶୀଭୂତ କରିବା ଜାଣନ୍ତି, ତେବେ ଅନ୍ୟମାନେ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ପାଇବେ। କବୀର ଦାସ କହିଲେ, କଥନୀ ଖଣ୍ଡ ମିଠାଇ। ଏ କଥାରେ ଖଣ୍ଡ ମିଠା, ଆଖୁ ଭଳି ମିଠା ରସ ଅଛି, ଇଏ ଜିଭରେ ଉତ୍କଟ କାଳକୂଟ ବିଷ ମଧ୍ୟ ଅଛି। ଶବ୍ଦଟିଏ ପୃଥିବୀକୁ ତିଆରି କରିପାରେ, ଶବ୍ଦଟିଏ ପୃଥିବୀକୁ ଭାଙ୍ଗି ଦେଇପାରେ। ଶବ୍ଦରେ ଆମେ ସମ୍ପର୍କ ଯୋଡ଼ିପାରେ, ଶବ୍ଦରେ ସମ୍ପର୍କଟିଏ ଭାଙ୍ଗି ଦେଇପାରେ। କୁହାଯାଏ ଯେ ମୁଣିରୁ ବାହାରିଥିବା ସ୍ୱର ଆଉ ପାଟିରୁ ବାହାରିଥିବା ଶବ୍ଦକୁ ବାପସ ଆଣିପାରିବେନି। ଆପଣ ଜଣେ ଜଣକୁ କିଛି କହିସାରିଲା ପରେ ତାକୁ ବାପସ ଆଣିପାରିବେନି। ଇଂରେଜ ମାନେ ଗୋଟେ ଭଲ ଶବ୍ଦ ଶିଖେଇଛନ୍ତି, ସରି। ଆମେ ଖାଲି ସରି ସିନା କହିପାରିବା, କିନ୍ତୁ ଶବ୍ଦ କ'ଣ ବାପସ ଆଣିପାରିବା? ଗୋଟିଏ ଥର ଶବ୍ଦ ବାପସ ଆସିପାରେନି। ବାଣ ତୀର ମାରିଲେ ତାହା ମଧ୍ୟ ବାପସ ଆସିପାରେନି। ଫାୟାରିଂ, ଆପଣ ଗୁଳି ମାରୁଛନ୍ତି ବା କେହି ଜଣେ କାହାକୁ ଗୁଳି କରୁଛନ୍ତି, ସେ ଗୁଳିକୁ ବାପସ କରି ଆସେନି। ଗୁଳି ବିଦ୍ଧ କଲେ ଜଣେ ଲୋକକୁ ମାରିପାରେ, କିନ୍ତୁ ଶବ୍ଦଟିଏ ବିଦ୍ଧ କଲେ ଏଟମ୍ ବମ୍, ହିରୋସୀମା ନାଗାସାକିକୁ ଯେମିତି ଧ୍ୱଂସ କରିହେଲା ନା, ଗୋଟିଏ ଶବ୍ଦ ସମଗ୍ର ପୃଥିବୀକୁ ଧ୍ୱଂସ କରିପାରେ। ତେଣୁକରି ଶବ୍ଦରେ ଶବ୍ଦରେ ପ୍ରେମ ବାଣ୍ଟନ୍ତୁ, ଭଲ ପାଇବା ବାଣ୍ଟନ୍ତୁ, ସ୍ନେହ ବାଣ୍ଟନ୍ତୁ, ଶ୍ରଦ୍ଧା ବାଣ୍ଟନ୍ତୁ, ଜୀବନ ବାଣ୍ଟନ୍ତୁ, କିନ୍ତୁ ଶବ୍ଦରେ କେବେ ଲୁହ ବାଣ୍ଟନ୍ତୁନି। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 11 ସେପ୍ଟେମ୍ବର 2023 ସୋମବାର। ଆଜି କୃଷ୍ଣପକ୍ଷ ଦ୍ୱାଦଶୀ, ଭାଦ୍ରବ ମାସ, ପୁଷ୍ୟା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ କର୍କଟ ରାଶିରେ। ସୂର୍ଯ୍ୟୋଦୟ 5ଟା 33, ସୂର୍ଯ୍ୟାସ୍ତ 5ଟା 53 ମିନିଟ୍। ଆଜି ମିଥୁନ ରାଶି ପାଇଁ ଘାତ ବାର, ତୁଳା ମକର ରାଶି ପାଇଁ ଘାତ ତିଥି। ରାହୁକାଳ 7ଟା 5ରୁ 8ଟା 38, ଗୁଳିକା କାଳ 1:15ରୁ 2ଟା 48, ଯମଗଣ୍ଡ 10ଟା 10ରୁ 11ଟା 43। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ରାଶିମାନଙ୍କର କଥା। ମେଷ ରାଶି, the Wheel of Fortune, the Tower, Knight of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ସୌଭାଗ୍ୟର ଦିନ। ଆପଣଙ୍କ ଜୀବନରେ ଗୋଟେ ପରିବର୍ତ୍ତନର ଦିନ ଆଜି। ଅନେକ କିଛି ସଫଳତା ଆପଣଙ୍କ ପାଦ ସ୍ପର୍ଶ କରିବ। ଆଜିର ଦିନରେ ବହୁତ କିଛି ଭଲ ଚାନ୍ସ ଆପଣଙ୍କୁ ମିଳିବ, କିନ୍ତୁ କିଛି କାଳ ପାଇଁ କିଛି ଦୁଃଖ ଆପଣଙ୍କୁ ଛୁଇଁବ। ଗୋଟେ ସମୟରେ ଆପଣଙ୍କୁ ଏମିତି ଲାଗିବ ଯେ ନାଇଁ, ଆଜି ଦିନଟା ବହୁତ ଖରାପରେ କଟିବ, କିନ୍ତୁ ତାହା ସାମୟିକ ସମୟ ପାଇଁ। ତାର ପରବର୍ତ୍ତୀ ସମୟ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ। ଆଜି ସାହସିକତା ଆପଣଙ୍କର ଅନ୍ୟମାନେ ପ୍ରଶଂସା କରିବେ। କଥା ହେଲା କି ଆପଣ ସ୍ୱାସ୍ଥ୍ୟର ଯତ୍ନ ନେବେ, ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ, କାହାରି ମିଠା କଥାରେ ଭଳି ଯିବେନି। କନଫିଡେଣ୍ଟ ରଖନ୍ତୁ, କିନ୍ତୁ ଓଭର କନଫିଡେଣ୍ଟ ହେବେନି। ବଜରଙ୍ଗ ବାଣ ପାଠ କରିବେ। ବୃଷ ରାଶି, Death, Four of Wands, Four Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି ଦୁଃଖର ଅନ୍ତ, ଗୋଟେ କନକ୍ଲୁଜନ୍, କିଛି ଗୋଟେ କଣ୍ଟ୍ରୋଭର୍ସିର। ଆଜି କୌଣସି ଗୋଟେ ଜାଗାକୁ ଛାଡ଼ି ଆଉ ଗୋଟେ ଜାଗାକୁ ଆପଣ ମୁଭ୍ କରିପାରନ୍ତି, ଗୋଟେ ସେଲିବ୍ରେସନ୍ର ମାହୋଲରେ ପଶିପାରନ୍ତି। ପୁରା ଗୋଟେ କମ୍ପ୍ଲିଟ୍ ଟିମ୍ ୱାର୍କ ସହିତ ଆପଣ ଆଗକୁ ବଢ଼ିବେ। ଇନିସିଆଲି ଗୋଟେ ସକ୍ସେସ୍ର ଡେ।
ଗୋଟେ ଲାଇଫ୍ର ପ୍ରୋଗ୍ରେସର ଡେ ଆଜି। କେଉଁଠି ନା କେଉଁଠି କିଛି ସଞ୍ଚୟ କରିବେ। ଆସନ୍ତାକାଲି ପାଇଁ ଆପଣଙ୍କ ଭିତରେ ବହୁତ ବେଶୀ ବ୍ୟଗ୍ରତା ରହିବ। ଆଜି ଏବଂ ଆସନ୍ତାକାଲିକୁ ଆପଣ ସୁରକ୍ଷିତ କରିବାକୁ ଚାହିଁବେ। ଭଲ ଦିନଟିଏ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, King of Cups, Page of Pentacles, King of Pentacles। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନ ଆପଣଙ୍କ ପାଇଁ ଅନ୍ୟମାନଙ୍କ ମନ କିଣିବାର ଦିନ, ଅନ୍ୟମାନଙ୍କୁ ସହୃଦୟତା ଦେଖାଇବାର ଦିନ। ପୁରା ଗୋଟେ କ୍ଲିଅର କିଛି ଗୋଟେ ସାର୍କମଷ୍ଟାନ୍ସେସ୍ ଭିତରୁ ବାହାରି ଆସି ଗୋଟେ କ୍ଲିଅର ଭିଜନ୍ ଆପଣଙ୍କ ଆଗରେ ଉଦ୍ଭାସିତ ହେବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, କିନ୍ତୁ କିଛି ଅଂଶରେ ଗୋଟେ ଏକ୍ଜାମ୍ର ଡେ ରହିଲା ଭଳି ଲାଗିବ ଆପଣଙ୍କୁ। ଯେମିତି ଆପଣଙ୍କୁ ଈଶ୍ୱର ପରୀକ୍ଷା କରୁଛନ୍ତି କି ଆପଣ କାହା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ଚେଷ୍ଟା କରୁଛନ୍ତି। ଆଜି ଆପଣଙ୍କ କର୍ମକୁ ପରୀକ୍ଷା କରାଯାଇପାରେ, ଆପଣଙ୍କ ଜୀବନଶୈଳୀକୁ ପରୀକ୍ଷା କରାଯାଇପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, Three of Cups, the High Priestess, Nine of Swords। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। କର୍କଟ ରାଶିର ବ୍ୟକ୍ତିମାନେ, ଥ୍ରୀ ଅଫ୍ କପ୍ସ ଏଇ କଥା କହେ ଯେ ପ୍ରିୟ ବନ୍ଧୁ, ପ୍ରିୟ ମିତ୍ର, ପ୍ରିୟ ଜୀବନସାଥୀଙ୍କ ସହିତ ଆଜି ଅନେକ ବେଶୀ ମୁହୂର୍ତ୍ତ ଗୋଟେ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବା ସହିତ ଆପଣ ରହିବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ହାପି ହାପି ମୋମେଣ୍ଟ ସହିତ କଟିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ବହୁତ ବେଶୀ ଜୀବନ ଦର୍ଶନ ସହିତ ଆପଣ ଆଗକୁ ବଢ଼ିବେ। ଗୋଟେ ପ୍ୟୁରିଟି ଆପଣଙ୍କ ଜୀବନ ଦର୍ଶନରେ ଦେଖାଦେବ। ଆଧ୍ୟାତ୍ମିକତା ଆପଣଙ୍କ ଜୀବନରେ ଉଦ୍ଭାସିତ ହେବ। ଗୋଟେ ସୁନ୍ଦର କର୍ମ ସହିତ ଆପଣ ଆଗକୁ ବଢ଼ିବେ। ଆର୍ଥିକ ଦିଗ ଆପଣଙ୍କର ବେଶ ବଢ଼ିଆ ରହିବ। ମାନ ସମ୍ମାନର ଦିନ ରହିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛି the Moon, Temperance, Seven of Pentacles। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜି ଗୋଟେ କଳ୍ପନା ଶକ୍ତି ଭିତରେ ଆପଣ ବନ୍ଦୀ ନ ହେଇ ବାସ୍ତବତା ରୂପରେଖ ଆଡ଼କୁ ଯାଆନ୍ତୁ। ଆପଣ ଅନ୍ୟମାନଙ୍କ କଥା ଚିନ୍ତା କରନ୍ତୁ, ମନା ନାହିଁ, କିନ୍ତୁ ସବୁ ପରେ ନିଜ କଥା ବି ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ। ଆପଣ ଆଜି ବହୁତ ବେଶୀ ଖୁସି ହେବାର କିଛି ନା କିଛି ରିଜିନ୍ ଆପଣଙ୍କ ପାଖରେ ମିଳିବ। ତାର କାରଣ ହେଲା ଯେ ଆଜିର ଦିନରେ ଲାଇଫ୍ର ଗୋଟେ ବେଟର୍ ରିଫ୍ଲେକ୍ସନ୍ ଆପଣଙ୍କ ଲାଇଫ୍ରେ ଝଲକରେ ଆସିବ। ବହୁତ ବେଶୀ କର୍ମଜୀବନ ଆପଣଙ୍କ ସହିତ ଦୋସ୍ତି କଲା ଭଳି ଲାଗିବ। ଆଜି ସୁନ୍ଦର କର୍ମପ୍ରାପ୍ତି, ସୁନ୍ଦର ସମ୍ମାନ ପ୍ରାପ୍ତି, ଇଚ୍ଛାମାନଙ୍କର ଚରିତାର୍ଥର ସ୍ୱରୂପ, ଏ ସମସ୍ତେ ଆଜିର ଦିନରେ ଆପଣଙ୍କ ସହିତ ଏକାକିତ୍ୱ ହେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଘୃଣ ସୂର୍ଯ୍ୟାୟ ନମଃ ଏ ମନ୍ତ୍ର ଜପ କରିବେ। କନ୍ୟା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ten of Cups, Page of Pentacles, King of Cups। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଗୋଟେ ଫୁଲଫିଲମେଣ୍ଟ, ପୂର୍ଣ୍ଣତା, ନିଜ ନିଜ ଇଚ୍ଛାମାନଙ୍କୁ ଚିହ୍ନିବା, ଆପଣଙ୍କ ଭଲ ପାଇବାକୁ ଆଉ କେହି ଚିହ୍ନି ପାରିବା, ଆପଣଙ୍କ କୃତିକୁ ଅନ୍ୟ କେହି ଚିହ୍ନି ପାରିବା, ଜାଣିପାରିବା, ଲାଇଫ୍ର ଗୋଟେ ପ୍ରାକ୍ଟିକାଲିଟି, ବାସ୍ତବତା, ମୋତେ ଏଇମାନେ ଭଲ ପାଆନ୍ତି, ଏଇମାନେ ଘୃଣା କରନ୍ତି, ଗୋଟେ କ୍ଲିଅର୍ ଭିଜନ୍ ଆଜିର ଦିନରେ ହୁଏତ ଆସିପାରେ। ସବୁ ଭିତରେ ଆପଣଙ୍କୁ କେହି ଆର୍ଥିକ ସାହାଯ୍ୟ ସହଯୋଗ କରିପାରେ। ଆମେ କହିପାରିବା ଯେ ଆପଣ ଆଜି ଉର୍ଦ୍ଧ୍ୱଗାମୀ ଚିନ୍ତାମାନଙ୍କୁ ନେଇ ଭାରି ସାହସୀ ହେବେ। ଆଜିର ଦିନରେ ଆପଣ ଏକ୍ସପିରିଏନ୍ସ, ଆପଣଙ୍କର ଅଭିଜ୍ଞତାକୁ ଅନ୍ୟମାନେ ସମ୍ମାନ ଦେବେ। ଆଜି କ'ଣ ଗୋଟେ ଗୁଡ୍ ଡିସିସନ୍ ଆପଣ ନେଇପାରନ୍ତି। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜି ସଫଳତାର ଦିନ, ଗୋଟେ ଗୁଡ୍ ଆଚିଭମେଣ୍ଟର ଦିନ, ଗୋଟେ ଲାଇଫ୍ର ଗୋଟେ ବ୍ରେକ୍ ଥ୍ରୁ। ମାନେ ଆଜି ଗୋଟେ ଏମିତି କିଛି ଗୋଟେ ମୁହୂର୍ତ୍ତ ଆପଣଙ୍କ ସହିତ ଆସିବ, ଯେଉଁ ମୁହୂର୍ତ୍ତକୁ ଆପଣ ଅପେକ୍ଷା କରିଥିଲେ, ଯେଉଁ କର୍ମକୁ ଆପଣ ଅପେକ୍ଷା କରିଥିଲେ, ଯେଉଁ ଜୀବନଶୈଳୀକୁ ଆପଣ ଅପେକ୍ଷା କରିଥିଲେ, ଯେଉଁ ଇଚ୍ଛାକୁ ଆପଣ ଅପେକ୍ଷା କରିଥିଲେ, ଯେଉଁ ମଣିଷକୁ ଆପଣ ଅପେକ୍ଷା କରିଥିଲେ, ଅପେକ୍ଷାର ଅନ୍ତ, କିଛି ବି ଅପେକ୍ଷାର ଅନ୍ତ ହେଇପାରେ। କେଉଁଠି ନା କେଉଁଠି ଗୋଟେ ଇମୋସନ୍ ହର୍ଟ ହେଲା ଭଳି ଲାଗିବ। ଇଏ ଗଲା ଗୋଟେ ପାର୍ଟ ଲାଇଫ୍ର। ଆଉ ଗୋଟେ ପାର୍ଟରେ କିଛି ଲୋକଙ୍କ ପ୍ରତି ଘୃଣା ଭାବ ଆସିପାରେ। ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବିଛା ରାଶି, the Lovers, the Hierophant, Eight Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ପ୍ରିୟ ମଣିଷ ଆପଣାର ମଣିଷକୁ ପାଖରେ ପାଇ ଖୁସି ହେବେ। ଆପଣମାନଙ୍କ ଭିତରେ ୟୁନିଟି, ଏକାକିତ୍ୱ ବେଶ ବଢ଼ିବ। ଆଟ୍ରାକ୍ସନ୍, ଆକର୍ଷଣ ବହୁତ ବେଶୀ ମଜବୁତ ହେବ। ଆଜି କିଛି ଲୋକ ଆପଣଙ୍କର ପଦାଙ୍କ ଅନୁସରଣ କରିବେ। କିଛି ଇଚ୍ଛା ମାନେ ଚରିତାର୍ଥ ହେବେ। ଗୋଟେ ଇନ୍ସପାୟାରେସନ୍ର ଡେ, ମାନେ ଆପଣଙ୍କୁ କେହି ଇନ୍ସପାୟାର କରିପାରେ କିଛି ଗୋଟେ କଥା ପାଇଁ। ବିଲିଫ୍, ବିଶ୍ୱାସ ଈଶ୍ୱରଙ୍କ ପ୍ରତି ବେଶ ମଜବୁତ ହେବ। ଆଜି ପୁସ୍ତକ ପ୍ରତି ଆପଣଙ୍କ ଶ୍ରଦ୍ଧା ବଢ଼ିବ। ବହୁତ କାମ ଆରମ୍ଭ କରିବେ, ସବୁ କାମରେ ଆପଣଙ୍କୁ ସଫଳତା ମିଳିବ। ଆଜି ପ୍ରତିଟି ଇଚ୍ଛା ମାନେ ଚରିତାର୍ଥ ହେବେ। ଭଲ ଖାଇବା, ଭଲ ପିନ୍ଧିବା, ଭଲ ଜାଗାକୁ ବୁଲିଯିବା, ଇଚ୍ଛା କରୁଥିବା ଭଳି ଖାଦ୍ୟ ପଦାର୍ଥ ଗ୍ରହଣ କରିବା, ଏ ସମସ୍ତ କଥା ଆଜି ଆପଣଙ୍କୁ ସ୍ପର୍ଶ କରିପାରେ। ଗୋଟେ ସୁନ୍ଦର କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଓମ୍ ଭୌମାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। ଧନୁରାଶି, Four of Pentacles, Seven of Cups, Nine of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ, ଆର୍ଥିକ ସୁଖକାରକ ରହିବ, କର୍ମମୟ ରହିବ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୁଖଦାୟକ ରହିବ, ସଫଳଦାୟକ ରହିବ। ଗୋଟେ ପ୍ରୋଟେକ୍ଟିଭ୍ ଡେ ରହିବ ଆପଣଙ୍କ ପାଇଁ। ଆମେ କହିବା ଯେ ଆଜିର ଦିନରେ ଆପଣ ଯେ ନିଜ ଲାଇଫ୍ ଉପରେ ଗୋଟେ କଣ୍ଟ୍ରୋଲ ରଖି ନେଇଛନ୍ତି। ଆଜି କିଛି ସ୍ୱପ୍ନ ଭିଳାସୀ ଆପଣ ହେଇପାରନ୍ତି। ଆପଣଙ୍କ ଭିତରେ ଗୋଟେ କ୍ରିଏଟିଭିଟି ଆଇଡ଼ିଆ ବେଶ ମଜବୁତ ହେଇପାରେ। ଯଦି ଆପଣ କ୍ରିଏଟିଭିଟି ଲାଇନ୍ରେ ଅଛନ୍ତି, ନିଜକୁ ଗୋଟେ ମୋଟିଭେଟ୍ କରିପାରନ୍ତି କିଛି ଦିନ ଜୀବନଚର୍ଯ୍ୟା ଆଡ଼କୁ। ଗୋଟେ ପ୍ରପର୍ ଭିଜୁଆଲାଇଜେସନ୍ ଆପଣଙ୍କୁ ଏନକରେଜ୍ କରିବ। ନାଇନ୍ ଅଫ୍ ପେଣ୍ଟାକଲ୍ସ ସେଇ କଥା କହନ୍ତି ଯେ କନଫିଡେନ୍ସ ଲେବୁଲ୍ ବଢ଼ିଆ ହେବ, ଲକ୍ଜରିୟସ୍ ଲାଇଫ୍ଟି ଆପଣ ପାଇବେ ଏବଂ ଇପ୍ସିତ ମଣିଷମାନଙ୍କ ସହଚର୍ଯ୍ୟ ଲାଭ କରିବେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। Seven of Wands, the Hangman, Four of Cups। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ସାହସୀ ହେବେ, ସମର୍ପଣ ଭାବ ଆପଣଙ୍କ ମନରେ ଆସିବ, ଇଚ୍ଛା ମାନେ ଚରିତାର୍ଥ ହେବେ। ସମୟ ସହିତ ତାଳ ଦେଇ ଆଜି କିଛି ନା କିଛି ବଦଳିଯିବ। ଜୀବନର ଅନେକ କିଛି ସ୍ୱାଦ ଆପଣ ଚାଖିବାକୁ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ମଜବୁତ ଇଚ୍ଛାମାନଙ୍କୁ ନେଇ ଆସିବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣଙ୍କୁ ଛୁଇଁବ। ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ସମୟ ସହିତ ଆପଣ ଆଜି ବହୁତ କିଛି ଅନୁଭବ କରିପାରନ୍ତି, ଯାହା ଆଗକୁ ଯିବା ପାଇଁ ଆପଣଙ୍କୁ ରାସ୍ତା ଦେଖାଇବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ ଏବଂ କିଛି ସମ୍ପର୍କମାନଙ୍କୁ ମଜବୁତ କରିବାର ପଣ ଆପଣଙ୍କୁ ଛୁଇଁବ। ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି Two Pentacles, Five of Cups, Ten of Pentacles। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଦୁଇଟା କଥା ଭିତରୁ ଗୋଟେ ଡିସିସନ୍ ଆପଣ ନେବେ। ଫାଇଭ୍ ଅଫ୍ କପ୍ସ, କିଛି ପରିମାଣରେ ଆପଣଙ୍କୁ ଇମୋସନାଲ୍ ହେବାକୁ ପଡ଼ିବ ଯେ ମୋତେ ଏଇ ଦିଗରେ ଯିବାର ଅଛି କି ସେଇ ଦିଗରେ ଯିବାର ଅଛି। ଆଜିର ଦିନରେ ଆପଣ କିଛି ପବିତ୍ର ଜାଗାକୁ ବୁଲିବାକୁ ଯାଇପାରନ୍ତି। ପବିତ୍ର ମନ ନେଇ କିଛି ଇଚ୍ଛାକୁ ଆପଣ ରଖିପାରନ୍ତି। କିଛି ନା କିଛି ନୂଆ କର୍ମ ସହିତ ନିଜକୁ ସଂଶ୍ଳିଷ୍ଟ କରିପାରନ୍ତି। ଆଜିର ଦିନ ବେଶ ସୌଭାଗ୍ୟଶାଳୀ ରହିବ। ଆର୍ଥିକ ଦିଗ ବେଶ ମଜବୁତ ରହିବ। ଜୀବନର କିଛି ଆନନ୍ଦମୟ ମୁହୂର୍ତ୍ତ ଆପଣ ଅନୁଭବ କରିବେ। ସମୟ ସହିତ ନିଜର ସନ୍ଧି ସର୍ତ୍ତକୁ ବେଶ ମଜବୁତ କରିବେ। ଆଜିର ଦିନ କର୍ମମୟ ରହିବ, ଆର୍ଥିକ ସୁଖକାରକ ରହିବ। ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। Ace of Pentacles, the Lovers, the Hermit। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ, ଗୋଟେ ହେଲ୍ଦି ୱେଲ୍ଦି ଡେ ଆପଣ ରହିବ। ଗୋଟେ ନୂଆ ଅପରଚ୍ୟୁନିଟି ଆପଣ ରିସିଭ୍ କରୁଛନ୍ତି। ଦୂରସ୍ଥାନକୁ ଯାତ୍ରା କରିବାର ଏକ ସୁନ୍ଦର ସୁଯୋଗ ଆପଣଙ୍କୁ ମିଳୁଛି। ମାନ ସମ୍ମାନର ଦିନଟିଏ। ଦ ଲଭର୍ସ ସେଇ କଥା କହନ୍ତି ଯେ ଲଭ୍ର କଥା, ଫ୍ୟାସନ୍ର କଥା, ନିଜର ଆଟ୍ରାକ୍ସନ୍ର କଥା, କିଛି ଓଭରକମ୍ ଟ୍ରାଏ ମାନେ କିଛି ଗୋଟେ ଦୁଃଖକୁ ଓଭରକମ୍ କରିଯିବା କଥା, ଗୋଟେ ଗୁଡ୍ ନ୍ୟୁଜ୍ର କଥା, ଏସବୁ କଥାକୁ ଏଇଠି ଆମେ ଦେଖୁଛେ। ଆମେ କହିପାରିବା ଯେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ମଜବୁତ ପଣ ଦେବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ, ଆର୍ଥିକ ସୁଖ ସୌଭାଗ୍ୟର କଥା କୁହାଯାଇପାରେ, ମାନ ସମ୍ମାନର କଥା କୁହାଯାଇପାରେ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଆପଣଙ୍କୁ ମିଳିବ। ସମ୍ମାନଦାୟକ ସ୍ଥିତିଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ।
ଆଜିର ବିଶେଷ ଉପାୟରେ
ଅର୍ଥପ୍ରାପ୍ତିର କିଛି ରାସ୍ତା, କିଛି ଆଧ୍ୟାତ୍ମିକ ଉପଚାର। ଆମେ ସାଧାରଣତଃ ଘରେ ଡାଲଚିନିର ବ୍ୟବହାର କରେ। ଗୋଟେ ଖଣ୍ଡ ଡାଲଚିନି ନିଅନ୍ତୁ, ତାକୁ ଶୁଦ୍ଧ ପୁତ ଭାବରେ ବାଟି ଦିଅନ୍ତୁ, ଗ୍ରାଇଣ୍ଡିଙ୍ଗ କରାଇ ପାରିବେ। ବାଟି ସାରିଲା ପରେ ତାକୁ ଆପଣ ଘରର ମୁଖ୍ୟ ଦରଜାରେ ଯେମିତି ଆମେ ରଙ୍ଗ ଲଗାଉଛେ, ଲେପ ଦେଉଛେ, ସେମିତି ଲେପି ଦିଅନ୍ତୁ। କିଛି କାଳ ପର୍ଯ୍ୟନ୍ତ ତାକୁ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ତାକୁ ଧୋଇ ଦିଅନ୍ତୁ। ଏମିତି ଏଭ୍ରି ଫ୍ରାଇଡ଼େ ଆପଣ କଣ୍ଟିନ୍ୟୁସଲି କରନ୍ତୁ, ଦେଖିବେ ଅର୍ଥପ୍ରାପ୍ତିର କିଛି ନା କିଛି ରାସ୍ତା ଆପଣଙ୍କ ଘର ପର୍ଯ୍ୟନ୍ତ ଲମ୍ବିଯିବ। ଆଉ ଗୋଟିଏ ସୁନ୍ଦର ଉପାୟ, ପ୍ରତ୍ୟେକ ଶୁକ୍ରବାର ଦିନ ଯଦି ଆମେ ପଦ୍ମ ଫୁଲ ସହିତ ହଳଦିଆ ଫୁଲ ମା ଲକ୍ଷ୍ମୀଙ୍କୁ ଅର୍ପଣ କରୁଛେ, ତାହା ମଧ୍ୟ ଆମ ଇନକମ୍, ଆମ ଅର୍ଥପ୍ରାପ୍ତି, ଆମ ଅର୍ଥପ୍ରାପ୍ତିର ଦିଗକୁ ମଜବୁତ କରିଥାଏ। ତା ସହିତ ଆମେ ଯଦି ଶୁକ୍ରବାର ଦିନ ସ୍ଫଟିକ ମାଳରେ ଶ୍ରୀଂ, ଖାଲି ଶ୍ରୀଂ ବୀଜ ମନ୍ତ୍ରକୁ ଗୋଟିଏ ମାଳ ଜପ କରୁଛେ ବା ଏଭ୍ରିଡେ ଜପ କରୁଛେ ସ୍ଫଟିକ କିମ୍ବା ତୁଳସୀ ମାଳରେ, ତାହା ମଧ୍ୟ ଗୋଟେ ବଢ଼ିଆ ରେଜଲ୍ଟ ଦିଏ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।